ଭଗ୍ନ ସଂଖ୍ୟାର ତୁଳନା ପାର୍ଟ 1। ଭଗ୍ନ ସଂଖ୍ୟା ତୁଳନା ପାର୍ଟ 1ରେ ଆମେ ଯଦି ଭଗ୍ନ ସଂଖ୍ୟାକୁ ଆମେ ଲବ ଓ ହର ଆଧାରରେ ଭାଗ କରିପାରିବା, ଯଦି ଲବ ଓ ହର ଆଧାରରେ ଭାଗ କରିବା, ଆମେ ତିନି ପ୍ରକାର ହେବ। କ'ଣ? ସମହର ବିଶିଷ୍ଟ, ସମ ଲବ ବିଶିଷ୍ଟ ଏବଂ ବିଷମ ଲବ ହର ବିଶିଷ୍ଟ। ବିଷମ ହର ଏବଂ ଲବ ବିଶିଷ୍ଟ। ତ ଆମେ ପ୍ରଥମେ ଆଲୋଚନା କରିବା ସମହର ବିଶିଷ୍ଟ। ସମହର ବିଶିଷ୍ଟ ସଂଖ୍ୟା ଭଗ୍ନ ସଂଖ୍ୟାକୁ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟ କୁହାଯାଏ ଏବଂ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଏକକ ଲବ ମଧ୍ୟ କୁହାଯାଏ। ଆମେ ଏଇ ପ୍ରଥମ ଭାଗରେ ଆମେ ସମହର ଆଉ ସମଲବ ବିଶିଷ୍ଟ ବିଷୟରେ ଆଲୋଚନା କରିବା। ତ ସମହର ଯେତେବେଳେ କହିବା, ଆମେ ସମହର କୋଉଗୁଡ଼ାକ? ଯାହାର ହର ସମାନ ଥାଏ। ଯେପରି ମୁଁ ଉଦାହରଣ ଗୋଟେ ଦେଇକି କହୁଛି, 1/3 ଗୋଟେ ଆଉ 2/3 ଗୋଟେ, 1/3 ଗୋଟେ ଆଉ 2/3 ଗୋଟେ, ଠିକ ଅଛି। ତ ଏଇ ଯୋଉ ଭଗ୍ନ ସଂଖ୍ୟାକୁ ଆମେ କିପରି ଭାବରେ ପ୍ରକାଶ କରିବା ଚିତ୍ର ମାଧ୍ୟମରେ? ତ ଚିତ୍ର ମାଧ୍ୟମରେ ଆମେ ଯେତେବେଳେ ପ୍ରକାଶ କରିବା, ଆମେ ଦୁଇଟି ସମାନ ଆୟତ ଚିତ୍ର ନେବା ଏବଂ ପ୍ରଥମ 1/3କୁ ଆମେ କେମିତି ଦେଖେଇବା? 1/3କୁ ଆମେ ଦେଖେଇବା, ଆମେ ଗୋଟିଏ ଘରକୁ କଲର କରିବା ବା ରଙ୍ଗ କରିବା, ଆଉ 2/3ରେ ଆମେ ଦୁଇଟି ଘରକୁ ରଙ୍ଗ କରିବା, ଦୁଇଟି ଘରକୁ ରଙ୍ଗ କରିବା, ଠିକ ଅଛି। ଦୁଇଟି ଘରକୁ ରଙ୍ଗ କଲେ ତ ବର୍ତ୍ତମାନ ମୋତେ କୁହ ପିଲାମାନେ, ଏଇ ଦୁଇଟାରୁ ତୁମକୁ କୋଉଟା ବଡ଼ ଦେଖାଯାଉଛି? କୋଉଟା ବଡ଼ ଦେଖାଯାଉଛି? ତ ବଡ଼ ଆମକୁ ନିଶ୍ଚୟ ଦେଖାଯାଉଛି କୋଉଟା? 2/3ଟା ବଡ଼ ଅଛି। କିଏ? 2/3 ବଡ଼ ଜଣା ପଡୁଛି କି ନାହିଁ? 2/3 ବଡ଼, ଓକେ। ଆଉ ତାପରେ ଆମେ ଆଉ ଗୋଟେ ବି କଥା କହିବା, ଆମେ ଭାଗ କ୍ରିୟା ବି ଜାଣିଛେ। ତ ଯଦି ଆମେ ଏଇଠି ବର୍ତ୍ତମାନ କୋଉଟା ବଡ଼ ବୋଲି କହିବା, 2/3ଟା ଆମର ବଡ଼ ହଉଛି, ଠିକ ଅଛି। ତ ଏଠି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହବା। ସିଦ୍ଧାନ୍ତଟି ଆମର କ'ଣ ହବ? ସିଦ୍ଧାନ୍ତଟି ହେବ ଯେ ଯଦି ଦୁଇ ଭଗ୍ନ ସଂଖ୍ୟାର, ଯଦି ଦୁଇ ଭଗ୍ନ ସଂଖ୍ୟାର, ଯଦି ଦୁଇ ଭଗ୍ନ ସଂଖ୍ୟା ସମହର ବିଶିଷ୍ଟ ଥାଆନ୍ତି ତେବେ, ସମହର ବିଶିଷ୍ଟ ଥାଆନ୍ତି ତେବେ ବୃହତ୍ତମ ଲବ ଥିବା ଭଗ୍ନ ସଂଖ୍ୟାଟି ବଡ଼ ହବ। ବୃହତ୍ତମ ଭଗ୍ନ ସଂଖ୍ୟା ଥିବା ସଂଖ୍ୟାଟି ବଡ଼ ହବ, ଠିକ ଅଛି, ବଡ଼ ହବ। ସେହିପରିକା ଆମେ ବର୍ତ୍ତମାନ ଦେଖିବା ସମ ଲବ ବିଶିଷ୍ଟ ଭଗ୍ନ। ସମ ଲବ ବିଶିଷ୍ଟ ମାନଙ୍କୁ କ'ଣ କୁହାଯାଏ? ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଏକକ ଭଗ୍ନ ସଂଖ୍ୟା 1/2 ଆଉ 1/3, 1/2, 1/3, 1/3, ଠିକ ଅଛି। ତ 1/3 ଆମେ କ'ଣ କରିବା? ଆମେ ଏହାକୁ ଚିତ୍ର ମାଧ୍ୟମରେ ଦର୍ଶେଇବା। ଚିତ୍ର ମାଧ୍ୟମରେ ଦର୍ଶେଇଲେ ତ 1/2ଟାକୁ ଆମେ କେମିତି ଦେଖେଇବା ଚିତ୍ର ମାଧ୍ୟମରେ? ଚିତ୍ର ମାଧ୍ୟମରେ ଆମେ ଏଟାକୁ ଦୁଇ ଭାଗ କରିବା, କିନ୍ତୁ ଏଟାକୁ ଆମେ କେତେ ଭାଗ କରିବା? ତିନି ଭାଗ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କଲେ, ସେଇ ଏକ ଭାଗକୁ ଆମେ ରଙ୍ଗ ଦେବା। ଏକ ଭାଗକୁ ରଙ୍ଗ ଦେଲେ କି ନାହିଁ? ଏଠି ବି ଆମେ ଦେଲେ। ତ ବର୍ତ୍ତମାନ ଆମର ବଡ଼ କୋଉଟା ଦେଖାଯାଉଛି? ବଡ଼ କୋଉଟା ଦେଖାଯାଉଛି? ବଡ଼ ଆମର 1/2ଟା ଦେଖାଯାଉଛି 1/3 ତୁଳନାରେ। ଦେଖାଯାଉଛି କି ନାହିଁ ଚିତ୍ରରେ? ହଁ, ଚିତ୍ରରେ ବଡ଼ ଦେଖାଯାଉଛି। ତ ଏଠି ବଡ଼ କିଏ? ଏଠି ହେଉଛି 1/2 3 ବାଇ 1/3 ତୁଳନାରେ ବଡ଼। ତ ଆମେ ଏଠି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା, ଯଦି ସମଲବ ଥିବ, ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଥିଲେ, ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ, ସେ ଭଗ୍ନ ସଂଖ୍ୟାଟି ବଡ଼। କ'ଣ? ଯଦି ସମଲବ ବିଶିଷ୍ଟ ଥିବ ହେଲେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ ହବ, ହରଟା ସାନ, ସେ ଭଗ୍ନ ସଂଖ୍ୟାଟି ବଡ଼ ହବ। ଠିକ ଅଛି ପିଲାମାନେ? ତ ଏହି ଜିନିଷକୁ ତୁମେ ଆପ୍ଲାଏ କରିବ କୋଉଠି ବା ଉପଯୋଗ କରିବ ଅଭ୍ୟାସ କାର୍ଯ୍ୟ 5.7ରେ। ଠିକ ଅଛି।